ଆଜ୍ଞା, କାଲି 3ଟା 4ଟା ସୁଦ୍ଧା ହେଇଗଲା, କୁଆପଥର ମାଡ଼ ହେଇଗଲା। ଆଉ ଆମ ଫସଲ ସବୁ କିଲେ ଅଧ କିଲେ ଲେଖା ପଥର ପଡୁଛି। ଆମ ଆଜବେଷ୍ଟ ଘର ବି ସେଇ ଚୁନା। ଆଉ ଫସଲ ଟୋଟାଲି ଟମାଟର ନଷ୍ଟ, ବନ୍ଧାକୋବି, ଫୁଲକୋବି ଆମେ ସବୁ କରିଥିଲୁ। ଏତିକି ଦାବି ଯେ ସରକାର ଆମକୁ କିଛି ସାହାଯ୍ୟ କରୁ, ନହେଲେ ଆମ ପିଲା ଛୁଆ ସବୁ ଭାସି।
କଣ ବାପା, କାଲି 4ଟା ବେଳୁ ତ ଆମେ ବଇଛୁ ଏମିତି। ଆଉ କଣ ଆମ ଅବସ୍ଥା ଆଉ କହିବୁ? ଏଇଠିକି ଗଲେ ଆମର କଣ ଅଛି ନା ପାଲ ନା ଆମର ସିନା ବାସନା, ଖାଇବା ନା ପିଇବା। ଆମେ ସେମିତି ପିଣ୍ଡାରେ ଠିଆ ହେଇକି ଦିନ ରାତି ପାଉଛି। ଆଉ କଣ ହେଇତ ଆଜବେଷ୍ଟ ଦେଖୁଛନ୍ତି। ଆଉ କଣ ଆମେ ତ ମାଡ଼ି ଆଇଲା, ଆମେ ଏଇଠି ଠିଆ ହେଇଛୁ ତ ଗଦା କରି ପକେଇଲା, ଆମ ଦୁଆର ବୋଝ ହେଇଗଲା ବରଫରେ। ସବୁ ତ ଏଇ 4-5 ବଖରା, ଏପଟରେ ସେପଟରେ 4 ବଖରା ସବୁ ଆଦା ହେଇଯାଇଛି। ଆଉ କଣ କହିବୁ? ଆଉ ସେ କଣ ଆମକୁ ବାପା ଦେବେ ଏଇ ଘରର ମୂଲ୍ୟ?